ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆଶିଷ, ମୁଁ ସ୍ୱାଗତ କରୁଛି ଏସ୍ ବି ଓଡ଼ିଆ ବ୍ଲଗ୍। ତ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ପୁଣି ବ୍ଲଗ୍ ଆସୁଛି। ତ ମୋତେ ଚିହ୍ନି ପାରୁନଥିବେ, କାରଣ ଦାଢ଼ି ଫାଢ଼ି ପୁରା ରଖିକି, ମାନେ ସେ ସବୁ ବହୁତ ଦିନ ପରେ ହିଁ ବ୍ଲଗ୍ ଆସୁଛି ନା, ତ ତେଣୁକରି ମୁଁ ଆପଣଙ୍କ ସେଇ ସୁଭାଷ। ଆଉ ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେଠୁ ପୁରା ଡେଲି ବ୍ଲଗିଂ ଆସିବ। ପୁରା ଗୋଟେ ନୂଆ ଫୋନ୍ ବଗେରା ସବୁ କିଣା ହେଇଛି। ଯେଉଁମାନେ ମୋର ଇନଷ୍ଟାରେ ଅଛନ୍ତି ଭଲ, ସେମାନେ ଜାଣିଥିବେ ମୁଁ ଗୋଟେ ନୂଆ ଗୋଟେ ଆଇଫୋନ୍ ଆଣିଛି। ତ ଚାଲନ୍ତୁ, ଆଜିଠୁ ପୁଣି ଆହୁରି ଗୋଟେ ନୂଆ ଜର୍ଣ୍ଣି, ନୂଆ ଇଏ ଟୋଟାଲି ଷ୍ଟାର୍ଟ କରିବା। ଏବେ ଆଉ ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ ତ ସବୁବେଳେ ହିଁ ଆସିବ, କିନ୍ତୁ ଏବେ ଗୋଟେ ସାକ୍ଷୀଗୋପାଳରୁ ଯାଇକି ଗୋଟେ ଭୁବନେଶ୍ୱର ବ୍ଲଗ୍ ଆସିବ, କାରଣ ମୁଁ ସେଇ ଭୁବନେଶ୍ୱରରେ ହିଁ ରହିବି। ତ ପଢ଼ାପଢ଼ି ସେଇଠି ହେବ, ତ ଯାହା ଯାହା ବି ସବୁ ହେବ। ତ ଚାଲନ୍ତୁ ଯିବା କରିବା। ଆଗକୁ ବହୁତ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଏବେ ଯାଉଛୁ ଟିକେ, ଆଜି ଯେହେତୁ ସୁନାବେଶ, ପୁରୀ ଟିକେ ଯିବା। ତ କିଏ କିଏ ଯାଉଛନ୍ତି, କ'ଣ ଯାଉଛନ୍ତି, ମୁଁ ଦେଖାଉଛି। ଆଉ ଚାଲନ୍ତୁ ଏବେ ଯିବା, ଆମ BMW କାଢ଼ିବା, BMW କାଢ଼ିକି ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ BMW ଆମର ପଳେଇ ଆସିଛୁ, BMW ନେଇକି ପଳେଇ ଆସିଲାଣୁ। ତ ଏବେ ଯିବା, କୁଇଁରିକାଙ୍କୁ ନେବା ଆଉ ନେଇକି କ'ଣ କ'ଣ ଆଜି ମସ୍ତି ହେବ, କ'ଣ ହେବ, ତ ସବୁ ଦେଖିବା। ଆଉ ପ୍ରଭୁଙ୍କୁ ଆଜି ଦର୍ଶନ କରିବା, ଯେହେତୁ ମୁଁ ଦର୍ଶନ କରିନି। ମୁଁ ଗଲାଣି ଦୁଇଥର ପୁରୀ, ଗୋଟେ ଥର ଏବେ 2-3 ଦିନ ପୂର୍ବରୁ ଯାଇଥିଲି, ଦର୍ଶନ କରିନଥିଲି ଯେହେତୁ ପ୍ରବଳ ଜାମ୍ ଥିଲା। ଆଜି ଯେତେ ବି ଜାମ୍ ହଉ, ଯେତେ ରାତି ହଉ, ବେଳେ ବେଳେ ରାତି ପଳେଇଲେ ବି ଆଜି ଦର୍ଶନ କରିକି ଯେମିତି ହେଲେ ବି ଆସିବା। ତ ଚାଲନ୍ତୁ ଯିବା, କୁଇଁ ହେରିକା ନେବା। ତ ଯାଇକି ଟ୍ରେନ୍ରେ ଯିବା, କାର୍ ନେବାନି, ଟ୍ରେନ୍ରେ ଯିବା। ଯେହେତୁ ଆମ ଦେଠି ହେରିକା ଯିବେ, ତ ତେଣୁକରି କାର୍ ଟିକେ ନେଇକି ଯିବାକୁ ପଡ଼ିବ, କାରଣ ରାତି ରାତିରେ ଫେରିବୁ, କ'ଣ ହେବ କ'ଣ ନାହିଁ। ତ ଆମେ କାର୍ ନେଇକି ଯିବା, ଷ୍ଟେସନ ଟିକେ କାର୍ ଥୋଇବା, ତ ଯିବା। ଆଉ ତ ଚାଲନ୍ତୁ, ଆଜିର ଯାହା ଯାହା ଡେଲି ରୁଟିନ୍ ହେବ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଜଷ୍ଟ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣ ଫ୍ରେଣ୍ଡମାନଙ୍କୁ ସବୁ ଜଣେଇ ଦିଅନ୍ତୁ। ପୁଣି ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି, ମୁଁ ପୁଣି ଷ୍ଟୋରି ବି ପକେଇବି, ସବୁ ଇଏ କରିବି। ତ ଏବେ ସବୁ ଅଲଗା ପରେ ରିନୋଭେଟେଡ଼ ସବୁ ଆସିବ ଭିଡ଼ିଓ। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି ଆଉ।
ତ ଦେଖିପାରୁଥିବେ ଯେ ଯେଉଁ ପ୍ରକାର ଗହଳି ହେଇଛି ଷ୍ଟେସନ୍, ତ ମାନେ ଯିବା ଆସିବା କରିବା ବି ପୁରା ଅଣନିଶ୍ୱାସୀ ହେଇଯାଉଛି। ଆମେ ବହୁ କଷ୍ଟରେ ଗୋଟେ ଟ୍ରେନ୍ରେ ଏସି ବଗିରେ ଚଢ଼ିକି ପଳେଇ ଆସିଲୁ ଠିଆ ହେଇ ହେଇ। ତଥାପି ମୋ ପାଇଁ ବି ଗୋଟେ ଜାଗା ଥିଲା, ତ ମୁଁ ତା ଦେହରେ ବସିକି ବି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଏବେ ଦର୍ଶନ କରିବା। ତ
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ସମୁଦ୍ରରେ। ତ କିଛି ଶୁଭାଯାଉନଥିବ, ମୁଁ ଦେଖିବା ଯଦି କ୍ଲିଅରଲି ସାଉଣ୍ଡ ନ ଶୁଭାଯିବ ତ ମୁଁ ମାନେ ଭଏସ୍ ଡବିଂ କରିଦେବି। ତ ଦେଖିପାରୁଥିବେ ଏଇଭଳିଆ ମାନେ ଲୋକମାନେ ପୁରା ଗଦା ଛାଉଳି ଲୋକ। ତ ଦେଖିପାରୁଥିବେ ପୁରା ନଜାରା, ଆକାଶ ବି ପୁରା ଅଲଗା ପ୍ରକାର ଦେଇଛି ପାଗ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ।
ତ ବହୁତ ବାଟ ବୁଲିବା ପରେ ଆମେ ଆସିକି ପହଞ୍ଚିଲୁ ଫାଇନାଲି ପ୍ରଭୁ ସେଇ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ। ତ ଦେଖିପାରୁଛୁ, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଚାଲି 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 ଏତେ ଗୋଡ଼ ବିନ୍ଧା ହେଉଥିଲା। ଯାହା ଫାଇନାଲି ଆସି ଦର୍ଶନ କରିବା। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଇଛୁ। ତ ଚାଲନ୍ତୁ ଯିବା। ମାନେ ଭିଡ଼, ପ୍ରବଳ ଭିଡ଼। ତ ଆମେ ବହୁ କଷ୍ଟରେ ଆସିକି ବହୁତ ବାଟରୁ ପହଞ୍ଚିଛୁ। କେତେ ଲୋକ କେଉଁଠୁ ଚାଲି ଚାଲି ଆସୁଛନ୍ତି, କିନ୍ତୁ ଆମେ ଏଇଠୁ ଯାଉଛୁ ବୋଲି ଆମେ କିଛି ଗଳି ଫଳି ଜାଣିଛୁ, ତ ଆମେ ପଳେଇ ଆସିଲୁ। ତ ଯେଉଁଠୁ ଯେଉଁମାନେ ଆସିପାରୁଛନ୍ତି, ଦୂର ଦୂରରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ବହୁତ କଷ୍ଟ। ତ ଦେଖିପାରୁଥିବେ ଭିଡ଼, ମାନେ ଏ କ୍ଲାସ୍ ଭିଡ଼, ଆଉ କ'ଣ କହିବା। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଏବେ। ତ କେମିତି ଦର୍ଶନ ହେଉଛି ଚାଲନ୍ତୁ ଦେଖିବେ। ତ ମୁଁ ନେଇକି ଯାଉଛି ବର୍ତ୍ତମାନ, ଦେଖିବେ। ତ ମାନେ ଏତେ ଭିଡ଼, ଏତେ ଭିଡ଼, ମୋ ଫୋନ୍ ଧରିବା ବି ଅସମ୍ଭବ ହେଇଗଲା। ତ ଦେଖିପାରୁଥିବେ, ଏଇଠି ଭିଡ଼ରେ ବି ଆମେ ତଥାପି ପ୍ରଭୁଙ୍କୁ ଦର୍ଶନ କରୁଛୁ। ବହୁତ ଲୋକ ବହୁତ ଶ୍ରଦ୍ଧାରେ ଦର୍ଶନ କରୁଛୁ। ତ ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଆଉ ମହାପ୍ରଭୁ ସେଠି ବସିଛନ୍ତି। ଆଉ ଏଇଭଳିଆ ଦର୍ଶନ ମୋର ସେକେଣ୍ଡ ଟାଇମ୍ ଏଇଟା, କିନ୍ତୁ ଏତେ ଗହଳିରେ ହେଇନଥିଲା। ଆର ବର୍ଷ ବହୁତ ଫାଙ୍କାରେ ହେଇଥିଲା। ଆମେ ଯେହେତୁ ଆର ବର୍ଷ ଗୋଟେ ରାତି ଷ୍ଟେ କରିଥିଲୁ, ତ ଏଥରକ ଷ୍ଟେ କରିବୁ ବୋଲି ଭାବିଥିଲୁ। ଫ୍ୟାମିଲି ନେଇକି ଆସିଥିଲୁ ଯେହେତୁ, ଟିକେ ବୁଲିବାଲିକି ପୁରା ଭଲସେ ଦର୍ଶନ କରିବାକୁ। ତ ଏଥର ଲଜ୍ ଫଜ୍ ମିଳିଲାନି, ତେଣୁକରି ଆମେ ଗହଳିରେ ଦର୍ଶନ କରୁଛୁ। କିନ୍ତୁ ଯେତିକି ବି ଦର୍ଶନ ହେଇଛି, ବହୁତ ଭଲ ଦର୍ଶନ ହେଇଛି। ତ ଦେଖିପାରୁଥିବେ, ଏଇ ଯେଉଁ ମାନେ ଗହଳିରେ ବି ଏତେ ଭଲ ଦର୍ଶନ ହେଇପାରୁଛି, ତ ମୁଁ ଆଉ କିଛି କହିପାରିବିନି, ମୋ ପାଟିରୁ ବି କିଛି ବାହାରୁନି। ତ ମୋର ବି ମାନେ ଭିଡ଼ିଓ କରିବା ପାଇଁ, ମାନେ କେବଳ ଭିଡ଼ିଓ କରିବି ବୋଲି ମୁଁ ଆସିଥିଲି, କିନ୍ତୁ ପ୍ରଭୁଙ୍କୁ ଦେଖି ସାରିଲା ପରେ ଇଚ୍ଛା ହେଉଛି କେବଳ ଠିଆ ହେଇଯିବାକୁ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ପାଇଁ ଦେଖିବାକୁ। ତ ତଥାପି ଆପଣମାନଙ୍କ ପାଇଁ ମୁଁ ବହୁ କଷ୍ଟରେ ବହୁତ ଭଲ ଭିଡ଼ିଓ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ ଏବେ ମା ସୁଭଦ୍ରାଙ୍କର ସୁନାବେଶ। ତ ଏଇଭଳି ଭାବରେ ମାନେ ଗହଳିରେ ବି କେତେ କେତେ ଲୋକ କେତେ କୁଆଡ଼ୁ ଆସିକି ବି ଚାଲି ଚାଲି ବି, ମାନେ ମାନେ ଆମର SCS କଲେଜଠୁ ଅଧା ଲୋକ ଚାଲି ଚାଲି ଆସୁଛନ୍ତି। ସେପଟୁ ପୁରୀ ପଟୁ, ଆମର ଭୁବନେଶ୍ୱର ପଟୁ ଯଦି ଆସିବେ ତ ଏପଟୁ ଆମର ମେଡ଼ିକାଲ ଛକ ପଟୁ ହିଁ ଆସିପାରିବେ। ତ ଦେଖିପାରୁଥିବେ ଯେଉଁ ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର ସବୁ ହେଉଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ ଯେଉଁ ପ୍ରକାର ଗହଳି, ମୁଁ ଥରେ ଗହଳିଟାକୁ ଦେଖିବାକୁ ଚାହୁଁଛି। ଏଇଟା ହେଉଛି ରଥ ପଛପଟର ଗହଳି। ତ ଗହଳି ଦେଖି ଆପଣମାନେ ଅନୁମାନ କରିପାରୁଥିବେ କି ପ୍ରକାର ଭିଡ଼ ହେଇଛି। ତ ଚାଲନ୍ତୁ